ନୃଶଂସ ପାଲଟିଗଲା ମଣିଷ। କଥା କହି ପାରୁନଥିବା ପଶୁ ସହ ପଶୁ ପରି ବ୍ୟବହାର ଦେଖାଇଲା। ସାମାନ୍ୟ ଲୋଭରେ ପଡ଼ି ଅତି ନିର୍ମମ ଭାବରେ ପଶୁଟିର ବେକରେ ତୀର ମାରିଲା। ଦର୍ଶକ ବନ୍ଧୁ, ଏ ପଶୁ ଆଉ କେହି ନୁହେଁ, ଆମେ ମାତା କହି ପୂଜା କରୁଥିବା ଗୋମାତାକୁ ହିଁ ଏ ଚଣ୍ଡାଳ ରୂପୀ ମଣିଷ ତୀର ମାରିଛି। ଘରେ ପଶି ଚାଉଳ ଓ ଭାତ ଖାଇଗଲା ବୋଲି ଗାଈଟିକୁ ତୀର ମାରି ଲହୁଲୁହାଣ କରି ପକାଇଛି। ଏହିଭଳି ଏକ ଅମାନବୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଭଙ୍ଗା ଗାଁରେ। ଗାଁର ରଇବୁ ମୁଣ୍ଡାଙ୍କ ଘରେ ଗାଈ ପଶି ତାଙ୍କ ଘରୁ ଚାଉଳ ଓ ଭାତ ଖାଇ ଦେଇଥିଲା। ସେତେବେଳେ ନିଶାସକ୍ତ ଅବସ୍ଥାରେ ଘରେ ଶୋଇଥିଲା ରଇବୁ। ଘରର କବାଟ ଖୋଲା ଥିବା ବେଳେ ଗାଈ ଘରେ ପଶି ପ୍ରଥମେ ଗୋଟିଏ ବସ୍ତାରେ ଥିବା 20 କେଜି ଚାଉଳରୁ ପାଖାପାଖି 10 କେଜି ଚାଉଳ ଖାଇ ଦେଇଥିଲା। ଏହାପରେ ଘରେ ଥିବା ଭାତ ମଧ୍ୟ ଖାଇଥିଲା ଗାଈଟି। ରଇବୁ ହଠାତ୍ ଉଠି ଗାଈ ଭାତ ଖାଉଥିବାର ଦେଖି ଘରେ ଥିବା ଧନୁ ତୀର ଆଣି ଗାଈ ବେକରେ ବିନ୍ଧିଥିଲା। ଫଳରେ ଗାଈଟି ଲହୁଲୁହାଣ ହୋଇପଡ଼ିଛି। ଗାଈର ଏପରି ଅବସ୍ଥା ଜାଣିବା ପରେ ଗାଈ ମାଲିକ ନଟବର ବାରିକ ବାମେବାରୀ ପୋଲିସକୁ ଖବର ଦେବା ସହ ବେକରେ ତୀର ପଶି ଗାଈ ଗୁରୁତର ଥିବାରୁ ଗାଈକୁ ଏକ ପିକଅପ୍ ଭ୍ୟାନ୍ରେ ଭଣ୍ଡା ଡାକ୍ତରଖାନାରେ ଚିକିତ୍ସିତ କରାଇଛନ୍ତି।
ମୁଁ ମୋ ଘରକେ ଢୁକିଥିଲା।
ଘରେ ଢୁକିଲା, କି କରିଲା?
ଘରେ ଢୁକିଲା ବେଳେ ମୁଇଁ ବିନ୍ଧିଥିଲି। ଶୋଇଥିଲି ବେଳେ ଇଏ ଘରକେ ଢୁକିଲା, ଚାଉଳ ଖାଇଲା। ମୁଁ ରାଗରେ ମୁଇଁ ବିନ୍ଧିଥିଲି। ମୁଁ ରହିବି ମୁଣ୍ଡା ଘର ଏଇଟା ଇନ୍ଦ୍ରବାସ, ଗାଁଟା ହାଣ୍ଡିଭଙ୍ଗା। ଗାଈଟା ମୋର ଏନେ ଯେ ବଞ୍ଚିଛି।
ଯେବେ ଏଟା ପୁରା କାଣ୍ଡଟା ଗଳି ଯାଇଛି, ମରିଯିବ ନା?
ଯେ ଏଟା ବାହାର କରିକି ପଡ଼େ।
କୋଉଠି ବାହାରିବ? ବାହାର କରିପାରିବୁ?
ବାହାର କରିକେ, ଏଟା ବାହାର କଲେ।
ସେଟା ତ ପୁରା ଗଳି ଯାଇଛି, କେଠି ବାହାରିବ?
ନାଇଁ।
ମେଡିକାଲ ନେଇତେ ପଡ଼ିବ।
ଏବେ ନାଇଁ ବାହାରିବ।
ନାଇଁ ବାହାରିବ, ବେକାର ହେଲା କି ନାଇଁ?
ହୁଁ।
ବିନ୍ଧିବାର ନିୟମ ଅଛି?
ହୁଁ।
ଗୋଟେ ଗାଈଟାକୁ ବିନ୍ଧିବୁ?
ନାଇଁ, ମୋର ନୁକସାନ କରିଲା ବେଳେ ମୁଇଁ।
ନୁକସାନ କଲା ବୋଲି ବିନ୍ଧିବୁ କି?
ନୁକସାନ କଲେ ମୋର ଚାଉଳ ଅଧା ବ୍ୟାଗ ଖାଇଦେଲା, ଆଉ ଯେ କିଏ ଖାଇଦେଲା।
ଆଜିକାଲି ଯୁବପିଢ଼ି ନିଶାଗ୍ରସ୍ତ ହୋଇ ହିତାହିତ ଜ୍ଞାନ ହରାଇ ଏଭଳି ଅମାନୁଷିକ କାର୍ଯ୍ୟ କରିବାକୁ ପଛାଉନାହାନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚିନ୍ତାର କାରଣ ପାଲଟିଛି। କେଉଁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।